କରେ। ହଁ, ହେଲା।
ହଁ, ଆମର ଆଜି ଆହୁରି ଟୋଟାଲ 26 ନୂଆ କେସେସ୍ ଆସିଛି, ଯେଉଁଥିରେ ମାନେ 12ଟା ଆମର ଟିଏମ୍ସି ମାନଙ୍କରୁ ଆସିଛି, 2ଟା ଅଲରେଡ଼ି କୋଭିଡ଼ କେୟାର ସେଣ୍ଟରରେ ଆଇସୋଲେସନରେ ଥିଲେ, ଆଉ ଅନ୍ୟ 12ଟା ଆମର କଣ୍ଟେନମେଣ୍ଟ ଜୋନ୍ରୁ ଆସିଛି। ୟା ସହିତ ଟୋଟାଲ ଆମର 400 କ୍ରସ୍ କରିଛି। ଏଟ୍ the same time ଗତକାଲି ରାତିରେ 23 ଜଣ ବ୍ୟକ୍ତି ସୁସ୍ଥ ହେଇକି ଫେରିଛନ୍ତି ମଧ୍ୟ। ସୋ ଆମର କ୍ୟୁର୍ ରେଟ୍ ମଧ୍ୟ ଇକ୍ୱାଲି it is good. ଲୋକମାନେ କ୍ୟୁର୍ ହେଇକି ଯାଉଛନ୍ତି। ଆମର ଏବେ ଆକ୍ଟିଭ୍ ସର୍ଭିଲାନ୍ସ ବି ଆମର ଚାଲିଛି ଏବଂ ଆମେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରୁଛୁ। ଏବେ ଯେମିତି ଏସ୍ବିଆଇ ମ୍ୟାନେଜର ଯେଉଁ କେସ୍ଟା ଆସିଲା, ତାଙ୍କର ଭୁବନେଶ୍ୱରରେ ଟେଷ୍ଟିଂ ହେଇଥିଲା। ତ ଖବର ପାଇଲା ପରେ ତାଙ୍କର ପ୍ରାଇମେରୀ କଣ୍ଟାକ୍ଟ ଲାଇନ୍ ଲିଷ୍ଟିଂ କରାହେଇଛି ଆଉ ତାଙ୍କର ମଧ୍ୟ ଟେଷ୍ଟିଂ କରାଯିବ। ତ ବର୍ତ୍ତମାନ ପାଇଁ ତ କିଛି ଦିନ ବନ୍ଦ ରହିବ, ଟିଲ୍ ତାଙ୍କର କଣ୍ଟାକ୍ଟ ଲିଷ୍ଟିଂ ସବୁ ହେଇକି ଲାଇନ୍ ଲିଷ୍ଟିଂ ହେଲା ପରେ ତାଙ୍କ ଟେଷ୍ଟ ହେବା ଯାଏଁ we will do the closure. Covid ଯୋଦ୍ଧା ହିସାବରେ କେବଳ 3 ଜଣଙ୍କର ଆସିଛି ପଜିଟିଭ୍ କେସେସ୍, ଯେଉଁଟା ସପ୍ତାହେ ତଳେ ଆସିଥିଲା, ଆଉ ସେମାନେ ବି ମାନେ ସୁସ୍ଥ ଅଛନ୍ତି। ଆଉ ଆମେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟସ୍ ଇନଷ୍ଟ୍ରକ୍ସନ୍ ସମସ୍ତ ଅଫିସମାନଙ୍କୁ ଆମେ ଜଣାଇ ଦେଉଛୁ, ସେମାନେ କେମିତି କ'ଣ ଫଲୋ କରିବେ। ନା, ଦେଖନ୍ତୁ, ଅଲରେଡ଼ି ଆମର ତ ଏବେ ସର୍ଭିଲାନ୍ସ ପୁରା ଜିଲ୍ଲାରେ ଚାଲିଛି। ଆମର ଫ୍ରଣ୍ଟଲାଇନ୍ ୱାର୍କର, ଆଶା ଦିଦି, ଅଙ୍ଗନବାଡ଼ି ୱାର୍କର ଏବଂ ଏଏନ୍ଏମ୍, ସେମାନେ ତାଙ୍କର ସର୍ଭିଲାନ୍ସ କରୁଛନ୍ତି। ଆଉ ଯେଉଁ ଆଣ୍ଟିବଡି ଟେଷ୍ଟ କଥା କହିଛନ୍ତି, ତ ଏଇଟା ତ ମୁଁ କିଛି ଅଫିସିଆଲି ଆହୁରି ଚିଠି ପାଇନାହିଁ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଏବଂ ଯାହା ବି ପ୍ରୋଟୋକଲ୍ ଦେବେ, ତାକୁ ଫଲୋ କରିକି we will take further action. ହଁ, ସେ ତା'ର ପ୍ରୋଟୋକଲ୍ ପୁରା ଚିଠି ମାଧ୍ୟମରେ ଆସିବ, କେମିତି କ'ଣ କରାଯିବ।